ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ବରିଷ୍ଠ ଅଧ୍ୟାପକମାନଙ୍କୁ ଅସଦାଚରଣ ଘଟଣା ଏବେ ଉଗ୍ର ରୂପ ନେବାରେ ଲାଗିଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଏଭଳି ବେଆଇନ ଆଚରଣ ବିରୁଦ୍ଧରେ ରେଭେନ୍ସା ବିକାଶ ଅଭିଯାନ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ଏହି ଘଟଣାକୁ ନେଇ ସଂଗଠନର ସଭାପତି ତଥା ପୂର୍ବତନ ଛାତ୍ର ସଂସଦ ସଭାପତି ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୁଳପତିଙ୍କୁ ଭେଟିବାକୁ ଯାଇଥିଲେ। ମାତ୍ର କୁଳପତି ଅସୁସ୍ଥତାର ବାହାନା ଦେଖାଇ ସାକ୍ଷାତ ନ କରିବାରୁ ଶେଷରେ ତାଙ୍କ ସୁରକ୍ଷାକର୍ମୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର ଅଭିଯୋଗ ଅନୁଯାୟୀ, କୁଳପତିଙ୍କ ସମ୍ମୁଖରେ ହିଁ ଏହି ନିନ୍ଦନୀୟ ଘଟଣା ଘଟିଥିଲା। କିନ୍ତୁ ବିଧାୟକଙ୍କ ବିରୁଦ୍ଧରେ କୌଣସି ଆଇନଗତ ପଦକ୍ଷେପ ନେବା କିମ୍ବା କୁଳାଧିପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପରିବର୍ତ୍ତେ କୁଳପତି ଓଲଟା ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଶିକ୍ଷକମାନଙ୍କୁ ଅସୁରକ୍ଷିତ ଅବସ୍ଥାକୁ ଠେଲି ଦେଇଛନ୍ତି।
ବିଧାୟକଙ୍କର କୌଣସି କାମ ନଥିଲା ରେଭେନ୍ସା କଲେଜ କ୍ୟାମ୍ପସକୁ ଆସି ଅଧ୍ୟାପକଙ୍କୁ ଗାଳିଗୁଲଜ କରିବା। ରେଭେନ୍ସା କଲେଜର ବାତାବରଣ ସୁସ୍ଥ ହେଇ ଆସୁଥିବା ବେଳେ ଇଏ ଅସୁସ୍ଥତା ସୃଷ୍ଟି କରିଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟର ମୁଖ୍ୟ ହେଉଛନ୍ତି ପ୍ରକୃତରେ ରାଜ୍ୟପାଳ, କିନ୍ତୁ କାର୍ଯ୍ୟକାରୀ ମୁଖ୍ୟ ହେଉଛନ୍ତି କୁଳପତି। ଆମେ ଆସିଛୁ କୁଳପତିଙ୍କୁ ଦାବି କରିବାକୁ ଯେ ସିଏ ଆଇନ ଅନୁସାରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟା ଦୃଷ୍ଟାନ୍ତ ହେବ। ଭବିଷ୍ୟତରେ କେହି ଏଠି ଆସି ଶିକ୍ଷକମାନଙ୍କ ମର୍ଯ୍ୟାଦା ହାନି କରିବେ ନାହିଁ ଏବଂ ଶୈକ୍ଷଣିକ ବାତାବରଣକୁ ନଷ୍ଟ କରିବେ ନାହିଁ।
ଅନ୍ୟପଟେ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ ସିନେଟ୍ ଗଠନ ହୋଇନଥିଲେ ବି ବିଧାୟକ ନିଜକୁ ସିନେଟ୍ ସଦସ୍ୟ ବୋଲି ଦାବି କରୁଛନ୍ତି। ସେ ବାଚସ୍ପତିଙ୍କୁ ଚିଠି ଲେଖି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବା ବେଳେ କୁଳପତି ରାଜନୈତିକ ଚାପରେ ପଡ଼ି ସତ୍ୟ ପ୍ରକାଶ କରୁନାହାନ୍ତି। ବିଶ୍ୱବିଦ୍ୟାଳୟର ସମ୍ମାନ ରକ୍ଷା ପାଇଁ ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ ତୁରନ୍ତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।